ଠାକୁରମୁଣ୍ଡା ବସ୍ଷ୍ଟାଣ୍ଡରୁ 9 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଗତ ବିଳମ୍ବିତ ରାତିରେ ଖୋର୍ଦ୍ଧା ଅଞ୍ଚଳର ଜଣେ ଦଲାଲ ଏମାନଙ୍କୁ ନେଉଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। 9 ଶିଶୁ ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 4 ଜଣ ନାବାଳିକା। ସମସ୍ତେ ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ଗାଁର। ଶିଶୁ ଶ୍ରମିକ ଚାଲାଣକାରୀ ସଲମାନ ଖାନଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଚାଲାଣକାରୀର କହିବା ଅନୁଯାୟୀ ଇଟା ଭାଟିରେ କାମ କରିବାକୁ ସମସ୍ତେ ଖୋର୍ଦ୍ଧା ଯାଉଥିଲେ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, କଣ ପୁରା ଘଟଣା?
ହଁ ମନୋଜ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସେ ଠାକୁରମୁଣ୍ଡା ଥାନା ହାତୀଗଡ଼ା ଗାଁର 4 ଜଣ ନାବାଳିକା ଶିଶୁ ଏବଂ 5 ଜଣ ନାବାଳକ ଶିଶୁ ଯେତେବେଳେ ଇଟାଭାଟିରେ କାମ କରିବା ପାଇଁ ଜଣେ ଦଲାଲ ଖୋର୍ଦ୍ଧାର ଯିଏକି ସଲମାନ ଖାନ ନା ତାଙ୍କର ନେଇକି ଯାଉଥିଲେ, ତ ସେଇ ଗାଁରେ କିଛି ଲୋକ ତାଙ୍କୁ ବିରୋଧ କରିଥିଲେ ଯେ କାହିଁକି ଶିଶୁ ଶ୍ରମିକଙ୍କ କାମ କରିବା ପାଇଁ ନଉଛ। ସେ ତାରି କଥା ଶୁଣିନଥିଲେ, କହିଲେ ଆମେ ଗାର୍ଡିଆନକୁ କହିକି ନଉଛୁ। ତେଣୁ ସେ ଗାଁ ଲୋକ ବାଧ୍ୟ ହେଇକି ଠାକୁରମୁଣ୍ଡାର ସ୍ଥାନୀୟ କିଛି ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କୁ ଫୋନ କରିଥିଲେ। ସେମାନେ ତୁରନ୍ତ ସେ ଠାକୁରମୁଣ୍ଡା ବସଷ୍ଟାଣ୍ଡକୁ ପହଞ୍ଚିଲେ ଏବଂ ଯୋଉ ବସ୍ ଯୋଗେ ଯାଉଥିଲେ ସେଇ ବସ୍କୁ ଅଟକ ରଖିକି ସେ ସେମାନଙ୍କୁ ଉଦ୍ଧାର କରିକି ଥାନାରେ ଜିମା ଦେଇଥିଲେ ଏବଂ ସେ ଯିଏ ଦଲାଲ ତାଙ୍କୁ ମଧ୍ୟ ଥାନାରେ ଜିମା ଦେଇଥିଲେ। ଦଲାଲକୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା ଜାରି ରଖିଛି। ପୋଲିସର କହିବା କଥା ମନ ଯେ ସେମାନେ ଆଜି ତାଙ୍କ ଗାର୍ଡିଆନକୁ ଡାକିବେ ଏବଂ ଟୋଟାଲି କନଫର୍ମ ହେବେ ଯେ ଆକ୍ଚୁଆଲି ଏମାନେ ନଉଥିଲେ କି ନାହିଁ। ତାପରେ ସେମାନେ ପିଲାକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିବେ କି ଗାର୍ଡିଆନକୁ ହସ୍ତାନ୍ତର କରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ମନୋଜ ଏଇଆ ଯେ ବିଗତ ଦିନରେ ମୟୂରଭଞ୍ଜ କଲେକ୍ଟର ଯିଏ ଥିଲେ ରାଜେଶ ପ୍ରଭାକର ପାଟିଲ, ମୟୂରଭଞ୍ଜକୁ ସାରା ଇଣ୍ଡିଆରେ ଯେ child labour free zone ଭାବରେ ପରିଚିତ କରିଥିଲେ ଏବଂ ପୁରସ୍କାର ମଧ୍ୟ ପାଇଥିଲେ। ଆଶ୍ଚର୍ଯ୍ୟ ଲାଗେ ଯେ ବର୍ତ୍ତମାନ ସୁଦ୍ଧା ଏଇଟା କେମିତି ଚାଲିଛି ମନୋଜ।
ନିହାତି ଭାବେ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ, ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସାରା ଭାରତରେ ଏ ନେଇକି ସୁନାମ ରହିଥିଲା ଯେ ଚାଇଲ୍ଡ ଲେବର ଫ୍ରି ଜିଲ୍ଲା ରହିଥିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ 9 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଏହି 9 ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏବଂ ଯିଏ ଦଲାଲ ରହିଛି ତାର କହିବା କଥା ଖୋର୍ଦ୍ଧାରେ ଏମାନଙ୍କୁ ଇଟା ଭାଟିରେ କାମ କରିବା ପାଇଁ ସେ ନେଇକି ଯାଉଥିଲା।